ଆଉ ଲୋକଙ୍କୁ ଆକୃଷ୍ଟ କରିପାରୁନି ସିନେମା ହଲ୍। ସିନେମା ଭୁଲି ୱେବ୍ ସିରିଜ୍ ଦେଖିବାକୁ ଲୋକେ ପାଗଳ। ୱେବ୍ ସିରିଜରେ କେ ଡ୍ରାମା ପ୍ରତି ବଢୁଛି ଯୁବପିଢ଼ିଙ୍କ କ୍ରେଜ୍। ବର୍ତ୍ତମାନ ସିନେମା ଦେଖିବାକୁ ଆଉ ହଲ୍କୁ ଯିବାକୁ ପସନ୍ଦ କରୁନାହାନ୍ତି ଦର୍ଶକ। ହଲ୍ ଅପେକ୍ଷା ଲୋକ ୱେବ୍ ସିରିଜ୍ ଦେଖିବାକୁ ବେଶୀ ପସନ୍ଦ କରୁଛନ୍ତି। ବିଶେଷ କରି ଆଜିକାଲିକା ଯୁବପିଢ଼ି ଅଧିକ ୱେବ୍ ସିରିଜ୍ ପ୍ରତି ଆକୃଷ୍ଟ ହେଉଛନ୍ତି, ଆଉ ତାଙ୍କୁ ଦେଖି ଅନ୍ୟ ଲୋକମାନେ ମଧ୍ୟ ୱେବ୍ ସିରିଜ୍ ପ୍ରତି ଆକୃଷ୍ଟ ହେଉଛନ୍ତି। ଯଦି ଆପଣ ବି ଜଣେ ସିନେପ୍ରେମୀ, ତେବେ ଆପଣ ବି ୱେବ୍ ସିରିଜ୍ ଦେଖିବାକୁ ନିଶ୍ଚୟ ପସନ୍ଦ କରିବେ। ଘରେ ବସି ଓଟିଟିରେ ସହଜରେ ଜଣେ ଫିଲ୍ମ ଦେଖିବାର ମଜା ଉଠାଇ ପାରିବେ। ତେବେ ବିଭିନ୍ନ ଓଟିଟି ପ୍ଲାଟଫର୍ମରେ ଅନେକ ପ୍ରକାରର ୱେବ୍ ସିରିଜ୍ ରିଲିଜ୍ ହେଉଛି। ବଲିଉଡ ଠାରୁ ଆରମ୍ଭ କରି ହଲିଉଡ ଯାଏଁ ସମସ୍ତ ପ୍ରକାର ୱେବ୍ ସିରିଜ୍ ଦେଖିବାକୁ ମିଳୁଛି। ମୁଖ୍ୟତଃ ସେସବୁ ସିରିଜ୍ ମାନଙ୍କ ମଧ୍ୟରୁ କୋରିଆନ ଡ୍ରାମା ସିରିଜ୍ ବର୍ତ୍ତମାନ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ମୁଖ୍ୟତଃ କିଛି ଲୋକ କୋରିଆନ ଡ୍ରାମା ଦେଖିବାକୁ ବହୁତ ପସନ୍ଦ କରୁଛନ୍ତି। ନେଟଫ୍ଲିକ୍ସ ଭଳି ଓଟିଟି ପ୍ଲାଟଫର୍ମରେ କିଛିଟା କେ ଡ୍ରାମା ସିରିଜ ରିଲିଜ ହୋଇଛି, ଯାହାକି ଆଧୁନିକତା ବଦଳରେ ଗ୍ରାମ୍ୟ ଜୀବନଶୈଳୀ, ସନ୍ତାନଙ୍କ ପ୍ରତି ମାତାପିତାଙ୍କ ତ୍ୟାଗ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ମାନ, ପ୍ରେମ ଏବଂ ବାର୍ଦ୍ଧକ୍ୟ ସମୟରେ ମାତାପିତାଙ୍କ ପ୍ରତି ସନ୍ତାନଙ୍କ କର୍ତ୍ତବ୍ୟ ଆଦିକୁ ଖୁବ୍ ଭଲ ଭାବରେ ଦର୍ଶାଉଛି। ଏହି କେ ଡ୍ରାମା ୱେବ୍ ସିରିଜର ନାଁ ହେଉଛି When Life Gives You Tangerines। ଗାଳି ଗୁଲଜ, ହିଂସା ଠାରୁ ଦୂରରେ ରହିଥିବା ଏହି କୋରିଆନ ଡ୍ରାମାକୁ ନେଟଫ୍ଲିକ୍ସରେ ଆଇଏମ୍ଡିବି ପକ୍ଷରୁ ଭଲ ରେଟିଂସ୍ ମିଳିଛି। ଓଟିଟିରେ ଟ୍ରେଣ୍ଡ କରୁଥିବା ଏହି କେ ଡ୍ରାମାକୁ ଦେଖି ସିନେପ୍ରେମୀ ଭୁରି ଭୁରି ପ୍ରଶଂସା କରୁଛନ୍ତି, ଯାହାର ଉଦାହରଣ ଏହାର ରେଟିଂସରେ ଦେଖିବାକୁ ମିଳୁଛି। ଏହା ପୂର୍ବରୁ Queen of the Tears and Squid Game ସବୁଠୁ ହାଇ ରେଟିଂର ଡ୍ରାମା ହୋଇଛି। ଧୀରେ ଧୀରେ ଲୋକଙ୍କ ପସନ୍ଦ ବଦଳୁଛି। ଏବେ ସିନେମାର ଜାଗା ନେବାକୁ ବସିଲାଣି ୱେବ୍ ସିରିଜ୍, ଯାହାର ଉଦାହରଣ ହେଉଛି ଏହିସବୁ ୱେବ୍ ସିରିଜର ରେଟିଂ। ଆଉ ଏଥିପାଇଁ କଳାକାରମାନେ ମଧ୍ୟ ଫିଲ୍ମ ଅପେକ୍ଷା ଏବେ ଅଧିକ ୱେବ୍ ସିରିଜରେ ନଜର ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ଅଲି ଡିଜିଟାଲ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।